କେଉଁଠି ରହିଛି ନବ ଦାସଙ୍କ ହତ୍ୟା ପଛର ସତ? ଅଭିଯୁକ୍ତ ଗୋପାଳ ଦାସର ସ୍ୱରରୁ ସତ କାଢୁଛି କ୍ରାଇମବ୍ରାଞ୍ଚ ଟିମ୍। ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡର ଦ୍ୱିତୀୟ ଦିନରେ ଚାଲିଛି ମାରାଥନ ଜେରା। ଲେୟର୍ଡ ଭଏସ୍ ଆନାଲିସିସ୍ ଓ ଫରେନ୍ସିକ୍ ସାଇକୋଲୋଜିକାଲ ଆସେସମେଣ୍ଟ କରୁଛି ନୂଆଦିଲ୍ଲୀରୁ ଆସିଥିବା ସିଏଫ୍ଏସ୍ଏଲ୍ ଟିମ୍। ଆଜି ସରିବ ଗୋପାଳର ଏଲ୍ଭିଏ ଓ ସାଇକୋଲୋଜିକାଲ ଆସେସମେଣ୍ଟ। ସିଏଫ୍ଏସ୍ଏଲ୍ ନିର୍ଦ୍ଦେଶକ ଆଶା ଶ୍ରୀବାସ୍ତବ ନିଜେ ଏହି ପରୀକ୍ଷା କରାଇଛନ୍ତି। ଗୋପାଳ କ୍ରାଇମବ୍ରାଞ୍ଚକୁ ଦେଉଥିବା ତଥ୍ୟ ଆଧାରରେ କରାଯାଉଛି ଏଲ୍ଭିଏ ଟେଷ୍ଟ। ତାର ବୟାନରେ କେତେ ସତ ଓ ମିଛ ରହିଛି, ରିପୋର୍ଟ ଆସିଲେ ଜଣାପଡ଼ିବ। ଗୋପାଳର ମନ ପଢ଼ୁଛନ୍ତି ମନସ୍ତତ୍ତ୍ୱବିତ୍। ସ୍ୱତନ୍ତ୍ର ମେଡିକାଲ ବୋର୍ଡ ଟିମ୍ ଗୋପାଳର ମାନସିକ ସ୍ଥିତି ଯାଞ୍ଚ କରିଛନ୍ତି। ଅଧିକ ଯାଞ୍ଚ ପାଇଁ ବେଙ୍ଗାଲୁରୁର National Institute of Health and Mental Sciences ବା ନିମହାନ୍ସ ବିଶେଷଜ୍ଞ ମଧ୍ୟ ଆସୁଛନ୍ତି। ଗୋପାଳ ସମ୍ବନ୍ଧୀୟ କ୍ରାଇମବ୍ରାଞ୍ଚର ବିଭିନ୍ନ ଟିମ୍ର ରିପୋର୍ଟକୁ ଅନୁଧ୍ୟାନ କରୁଛନ୍ତି କ୍ରାଇମବ୍ରାଞ୍ଚ ଏଡିଜି ଅରୁଣ ବୋଥ୍ରା। କ୍ରାଇମବ୍ରାଞ୍ଚର ଟିମ୍ ବିଭିନ୍ନ ସ୍ଥାନରେ ସଂଗ୍ରହ କରିଥିବା ତଥ୍ୟ ପ୍ରମାଣକୁ ଯୋଡ଼ାଯାଇ ହତ୍ୟାର କାରଣ ଖୋଜା ଚାଲିଛି। ଗୋପାଳ ନିଜ ଦୋଷ ମାନିଥିଲେ ବି କାହିଁକି ନବ ଦାସଙ୍କୁ ହତ୍ୟା କଲା, ଏଯାଏଁ କାରଣ କହିନି। ବିଭିନ୍ନ ସମୟରେ ଭିନ୍ନ ଭିନ୍ନ କଥା କହି ତଦନ୍ତକାରୀ ଟିମ୍କୁ ଭୁଆଁ ବୁଲାଉଛି। ଗୋପାଳଙ୍କ arms and ammunition issue register O annual range course ରେକର୍ଡକୁ ତନ୍ନ ତନ୍ନ ଯାଞ୍ଚ କରାଯାଉଛି। ନବ ଦାସଙ୍କ ହତ୍ୟାକୁ 9 ଦିନ ବିତିଲାଣି। ତାଙ୍କୁ ହରାଇ ଝାରସୁଗୁଡ଼ାରେ ଶୋକର ଛାୟା। ସେ ସ୍କୁଲ କଲେଜରେ ଶିକ୍ଷାଲାଭ କରିଥିବା ସମ୍ବଲପୁର ମଧ୍ୟ ନବଙ୍କୁ ହରାଇ ଝୁରୁଛି। ତାଙ୍କ ଦେହାନ୍ତରେ ସମ୍ବଲପୁରର ଝାଡ଼ୁଆପଡ଼ାଠାରେ ଏକ ସାର୍ବଜନୀନ ଶୋକସଭା ହୋଇଛି। ନବଙ୍କ ଅକାଳ ନିଧନ ସାରା ପଶ୍ଚିମ ଓଡ଼ିଶା ସମେତ ତାଙ୍କ ଜନ୍ମ ମାଟିକୁ ବେସାହାରା କରିପକାଇଲା ବୋଲି ଲୋକେ କହିଛନ୍ତି। ଏଥିରେ ନବ ଦାସଙ୍କ ସ୍ମୃତିଚାରଣ କରି ପଶ୍ଚିମ ଓଡ଼ିଶା ଜଣେ ଦକ୍ଷ ନେତା ହରାଇଲା ବୋଲି କହିଛନ୍ତି ବିଭିନ୍ନ ଦଳର ନେତା।
ସେ ଚାଲିଯିବା ଦ୍ୱାରା ମୋର ଗୋଟେ ସପୋର୍ଟ ପିଲାରଟେ ଚାଲିଗଲା ଭଳିଆ ଲାଗୁଛି। ବହୁତ ଲୋକ ମୋତେ ଫୋନ କରୁଥିଲେ, ମୋର ତାଙ୍କର ସହିତ ରିଲେସନ କ'ଣ, କିନ୍ତୁ ତାଙ୍କର ଚାଲିଯିବାର ଦିନ ଶହ ଶହ ଫୋନ ମୋ ପାଖକୁ ଆସୁଥିଲା। ଲୋକମାନେ ଜାଣୁଥିଲେ।
ଲିଡରସିପ୍ କ୍ୱାଲିଟି ଥିଲା। ଜିଏମ୍ କଲେଜରେ ପଢ଼ୁଥିଲା ବେଳେ ସେ ଲିଡରସିପ୍ କ୍ୱାଲିଟି ଥିଲା ତାଙ୍କର। ରାଜନୀତିରେ ତ ପଶିଥିଲେ ସେ ଯେ ଇଏରେ ତାଙ୍କର ଆଗରୁ ଥିଲା, ସେଟା ମୂଳରୁ ତ ଜଣା ପଡ଼ିଯାଏ ନା ଯାହାହେଲେ ବି।
ଆମର ଅଞ୍ଚଳର ଜଣେ ପ୍ରଭାବଶାଳୀ ନେତା ଥିଲେ ଏବଂ ଝାରସୁଗୁଡ଼ାର ବିକାଶ ପାଇଁ ମଧ୍ୟ ତାଙ୍କର ବହୁତ ବଡ଼ ଭୂମିକା ଥିଲା। ବରଗଡ଼ ପାର୍ଲାମେଣ୍ଟରେ ଚାରି ଚାରି ଜଣ ପ୍ରତିଷ୍ଠିତ ନେତା, ଯେଉଁମାନଙ୍କର ସମାଜ ପ୍ରତି, ଅଞ୍ଚଳ ପ୍ରତି ନିଷ୍ଠା ପ୍ରତିବଦ୍ଧତା ଥିଲା, ସବୁ ଚାଲିଗଲେ। ତେଣୁ ମନ ବିଚଳିତ ହେଉଛି ଆଉ ଏସବୁ ବନ୍ଧୁ ତ ଫେରିବେ ନାହିଁ।
ନବ ଦାସଙ୍କ ଏକାଦଶାହ ପାଇଁ ଝାରସୁଗୁଡ଼ାରେ ବ୍ୟାପକ ପୋଲିସ ବ୍ୟବସ୍ଥା ଗ୍ରହଣ କରାଯାଉଛି। ଏକାଦଶରେ ମୁତୟନ ହେବେ 13 ପ୍ଲାଟୁନ୍ ସଶସ୍ତ୍ର ପୋଲିସ ଫୋର୍ସ। ଝାରସୁଗୁଡ଼ାର ମୁଖ୍ୟ ଅଞ୍ଚଳ ସହ ବ୍ରଜରାଜନଗର ଗାନ୍ଧୀ ଛକ, ସରବାହାଲ ଆଦି ସ୍ଥାନରେ କଡ଼ା ସୁରକ୍ଷା ବ୍ୟବସ୍ଥା ରହିଥିବା କହିଛନ୍ତି ଏସ୍ପି ପରମାର ସ୍ମିତ ପରଶୋତ୍ତମ ଦାସ। ସମ୍ବେଦନଶୀଳ ସ୍ଥାନକୁ ସିସିଟିଭି ସର୍ଭେଲାନ୍ସରେ ରଖାଯାଇଛି। ନବଙ୍କ ମୃତ୍ୟୁ ପରଠାରୁ ବିଭିନ୍ନ ସ୍ଥାନରେ ପୋଲିସ ଚେକିଂ କଡ଼ାକଡ଼ି ଚାଲିଛି। ରିଜର୍ଭ ପୋଲିସ ମଧ୍ୟ ସଜାଗ ରହିଛି। ଝାରସୁଗୁଡ଼ାରୁ ଭିଡ଼ିଓଗ୍ରାଫର ସୁବ୍ରକାନ୍ତଙ୍କ ସହ ସନ୍ତୋଷ ସାହୁ, ସମ୍ବଲପୁର ଶ୍ରବଣ ପତିଙ୍କ ରିପୋର୍ଟ, କଳିଙ୍ଗ ଟିଭି।